ପୁଣି ଗର୍ଜିଲା ରୋହିତଙ୍କ ବ୍ୟାଟ୍। ଲର୍ଡସରେ ଲର୍ଡ ଭଳି ଖେଳିଲେ ହିଟମ୍ୟାନ୍। ସମାଲୋଚକଙ୍କ ମୁହଁକୁ ଶକ୍ତ ଚାପୁଡ଼ା। ଫିଲ୍ମ ଅଭି ବାକି ହେ ମେରେ ଦୋସ୍ତ। ଦ ହିଟମ୍ୟାନ୍ ରୋହିତ ଶର୍ମା। ତର୍କ ବିତର୍କ ଭିତରେ ସମାଲୋଚକଙ୍କୁ ବ୍ୟାଟ୍ରୁ ଦେଇଛନ୍ତି କଡ଼ା ଜବାବ। ଲର୍ଡସରେ ଲର୍ଡ ଭଳି ଖେଳିଲେ ରୋହିତ। ସବୁ ପ୍ରଶ୍ନର ନିଜ ବ୍ୟାଟ୍ରୁ ହିଁ ଦେଇଛନ୍ତି ଉତ୍ତର। ଫର୍ମ, ବୟସ ଏବଂ ଭବିଷ୍ୟତକୁ ନେଇ ଚର୍ଚ୍ଚାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ରୋହିତଙ୍କ ଐତିହାସିକ ଶତକ ଯାହା କେବଳ ଭାରତକୁ ସୁଦୃଢ଼ ସ୍ଥିତିରେ ପହଞ୍ଚାଇନି, ବରଂ ତାଙ୍କ ଅବସରକୁ ନେଇ ଚାଲିଥିବା ସମସ୍ତ କଳ୍ପନାକୁ ମଧ୍ୟ ନୀରବ କରିଦେଇଛି। ଲର୍ଡସକୁ ବିଶ୍ୱ କ୍ରିକେଟର ହୋମ୍ ଅଫ୍ କ୍ରିକେଟ୍ ବୋଲି କୁହାଯାଏ। ଲର୍ଡସରେ ଶତକ ହାସଲ କରିବା ପ୍ରତ୍ୟେକ ବ୍ୟାଟରଙ୍କ ଏକ ସ୍ୱପ୍ନ ଥାଏ। ଆଉ ରୋହିତ ସେହି ସ୍ୱପ୍ନକୁ ସାକାର କରି ନିଜ କ୍ୟାରିୟରର ଅନ୍ୟତମ ସ୍ମରଣୀୟ ଇନିଂସ ଖେଳିଛନ୍ତି। ତାଙ୍କ ବ୍ୟାଟିଂରେ ଥିଲା ଧୈର୍ଯ୍ୟ, ଶୃଙ୍ଖଳା ଏବଂ ଆକ୍ରମଣାତ୍ମକର ସୁନ୍ଦର ସମନ୍ୱୟ। ଇଂଲଣ୍ଡ ବୋଲରମାନଙ୍କୁ ସେ ଦୃଢ଼ ଆତ୍ମବିଶ୍ୱାସର ସହିତ ସାମ୍ନା କରିଥିଲେ ଏବଂ ପ୍ରତ୍ୟେକ ସୁଯୋଗକୁ ବଡ଼ ସ୍କୋରରେ ପରିଣତ କରିଥିଲେ। ମ୍ୟାଚ୍ଟି ଭାରତ ହାରିଯାଇଥିଲା ସତ, ହେଲେ ରୋହିତଙ୍କ ଶତକ ବେଶ୍ ଦର୍ଶନୀୟ ଥିଲା। ଏହି ଶତକ କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ଏହା ଜଣେ ଅଭିଜ୍ଞ କ୍ରିକେଟରଙ୍କର ମାନସିକ ଦୃଢ଼ତାର ପ୍ରମାଣ ଦିଏ। ସମାଲୋଚନା, ଚାପ ଏବଂ ଅବସର ଚର୍ଚ୍ଚା ମଧ୍ୟରେ ନିଜ ଖେଳ ଉପରେ ଆସ୍ଥା ରଖି ରୋହିତ ପ୍ରମାଣ କରିଛନ୍ତି ଯେ ମହାନ ଖେଳାଳିଙ୍କ ପରିଚୟ ସେମାନଙ୍କର କମ୍ବ୍ୟାକ୍ ପଛରେ ଥାଏ। ସେଇଥିପାଇଁ ଅନେକ ପ୍ରଶଂସକ ଏବେ ତାଙ୍କୁ ଲର୍ଡ ଅଫ୍ ଲର୍ଡସ୍ ବୋଲି ସମ୍ବୋଧନ କରୁଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଶେଷ ହେବା ପରେ ରୋହିତ ନିଜର ଅବସର ଗୁଜବକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଯେ ଲର୍ଡସଠାରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ ରୋହିତଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ। ମାତ୍ର ବିସିସିଆଇକୁ ଦେଇଥିବା ଏକ ବିସ୍ଫୋରକ ସାକ୍ଷାତକାରରେ ରୋହିତ ଏହି ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ମ୍ୟାଚ୍ ପରେ ସେ କହିଛନ୍ତି, ମୋର କାମ ହେଉଛି ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇବା ଏବଂ ଦେଶ ତଥା ଦଳ ପାଇଁ ପ୍ରତିନିଧିତ୍ୱ କରିବା। ମୁଁ ଡେବ୍ୟୁ କରିବା ଦିନଠାରୁ ମୋତେ ଏହା ହିଁ କୁହାଯାଇଛି ଏବଂ ଆଗକୁ ମଧ୍ୟ ମୁଁ ଏହା ହିଁ କରିବି। ବାହ୍ୟ ଚର୍ଚ୍ଚା ଏବଂ ସମାଲୋଚନାକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ମୁଁ କ୍ୟାରିୟର ଆରମ୍ଭ କରିବା ଦିନଠାରୁ ଏଭଳି ଗୁଜବ ଏବଂ ଚର୍ଚ୍ଚା ଲାଗି ରହିଛି ଏବଂ ମୁଁ ଖେଳୁଥିବା ପର୍ଯ୍ୟନ୍ତ ଏହା ଜାରି ରହିବ। ଏହାଦ୍ୱାରା ମୋତେ କୌଣସି ଫରକ ପଡ଼େ ନାହିଁ। ପଡ଼ିଆ ବାହାରେ କ'ଣ କୁହାଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପଡ଼ିଆରେ ଦଳ ପାଇଁ କ'ଣ ଯୋଗଦାନ ଦେଉଛି ତାହା ହିଁ ମୋ ପାଇଁ ସବୁଠାରୁ ବଡ଼ କଥା। ବାହାରେ ଚର୍ଚ୍ଚା ନହେଲେ ଖେଳର ମଜା ଆସିବ ନାହିଁ। ମୋ କାମ ହେଉଛି ପଡ଼ିଆ ଭିତରେ ଏବଂ ସେମାନଙ୍କ କାମ ପଡ଼ିଆ ବାହାରେ। ରୋହିତଙ୍କର ଏହି ଇନିଂସ ଭାରତୀୟ ଦଳ ପାଇଁ ମଧ୍ୟ ବଡ଼ ପ୍ରେରଣା। ଯୁବ ଖେଳାଳିମାନଙ୍କ ପାଇଁ ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ଫର୍ମ ସାମୟିକ ହୋଇପାରେ, କିନ୍ତୁ କ୍ଲାସ୍ ଏବଂ ଅଭିଜ୍ଞତା ସବୁବେଳେ ମୂଲ୍ୟବାନ। ରୋହିତ ଶର୍ମାଙ୍କ ଲର୍ଡ ଶତକ ନିଶ୍ଚିତ ଭାବେ ତାଙ୍କ କ୍ୟାରିୟରର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ସ୍ମରଣୀୟ ହୋଇ ରହିବ। ଏହା କେବଳ ଏକ ଶତକ ନୁହେଁ, ବରଂ ସମାଲୋଚନାର ବିପକ୍ଷରେ ଦିଆଯାଇଥିବା ଏକ ଦୃଢ଼ ଉତ୍ତର, ଯାହା ସ୍ପଷ୍ଟ କରିଦେଇଛି ଯେ ରୋହିତଙ୍କର କାହାଣୀ ଏଯାବତ୍ ଶେଷ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।